କ'ଣ ଖାଉଛ ଏକାଟିଆ ଏକାଟିଆ?
ଗୋଟେ ମନ ଚାହିଁଲା ତ। କେମିତି ଲାଗୁଛି?
ଭଲ ଲାଗୁଛି। ମୁଁ ଗୋଟେ ପିଇକି ଯାଇଥିଲି। ଇଏ ହେଉଛି ଯାତ୍ରା ସିଂହ। ଆଜି ଯାହାକି ସିଫ୍ଟିଂ କରି ତ ଆଜି ସବୁ ଖୋଲାଖୋଲି। ଆମେ ଯିବା କୋଉଠି ଭାଇ? ଦେବଗଡ଼ ଆମେ ଯିବୁ। ତ ଦେଖିବ, ବର୍ତ୍ତମାନ ସବୁ ଖୋଲାଖୋଲି ଚାଲିଛି। ସେପଟେ ଆମର ସବୁ ମହେନ୍ଦ୍ର ବାବୁ ବସିଛନ୍ତି। ଚାଲ ଟିକେ, ଆଜି ପୁରା ତ ଯାଯାବର ନାଟକ ପୁରା ହାଉସଫୁଲ୍ ହେଇଛନ୍ତି। ତ ଚାଲ ଟିକେ ଭିତରେ ବୁଲି ଆସିବା ନା କ'ଣ କରୁଛ ଭାଇ? ଚାଲ ଚାଲ ଚାଲ, ଟିକେ ଭିତରେ ବୁଲି ଆସିବା ଆରାମସେ ଦେଖିକି ଯାଇ। ଏଠି 3 ଦିନ ହେଲା, 4 ଦିନ ହେବାର ଥିଲା, ଗୋଟାଏ ଦିନ ବନ୍ଦ ରହିଲା, କିନ୍ତୁ ଆଜି ବହୁତ ହି ବଢ଼ିଆ ଲୋକ ହେଇଛନ୍ତି। ଚାଲନ୍ତୁ ଦେଖିବା, ଚାଲ। ତ ହାଇ, ହ୍ୟାଲୋ, ନମସ୍କାର, ସ୍ୱାଗତ ଜଣାଉଛି ରନି ଏଣ୍ଟରଟେନମେଣ୍ଟକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ରୁହନ୍ତୁ। ଆଉ ଆଜିର ଭିଡ଼ିଓ ହେଉଛି ସିଫ୍ଟିଂ ଭିଡ଼ିଓ। 2 ଦିନ ହେଲା ଭିଡ଼ିଓ ଆସିନାହିଁ, କ୍ଷମା ଚାହୁଁଛି। କାହିଁକିନା ମୁଁ ତ କହିଛି ଯେ ଆମର କ୍ଲାସ୍ ହେଉଛି ଯାହାକି ଜଟଣୀ ପାଇଁ କମ୍ପିଟିସନ୍ ଗେମ୍। ଆଉ ଚାଲନ୍ତୁ, ଆଜି ସିଫ୍ଟିଂ ଭିଡ଼ିଓରେ କ'ଣ କ'ଣ ହେଉଛି ଦେଖିଯିବା। ଆଉ ଆମେ ଡେଲି ବସ୍ ପାଖକୁ ଯାଉ, କିନ୍ତୁ ଆଜି ବସ୍ ଆମ ପାଖକୁ ଆସିବ। ନାଇଁ, ସେମିତି କିଛି ନାହିଁ, ମତଲବ ଯିବା ବାଟରେ ବସ୍ ଆମ ରୁମ୍ଟା। ଆଉ ଆମେ ଯିବୁ ଆଜି ଯିବୁ ଦେବଗଡ଼। ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିଯିବା, ଚାଲନ୍ତୁ। ତ ବର୍ତ୍ତମାନ ଏବେ ଜଳଖିଆ ଟାଇମ୍ ହେଲାନି, ତ ଗାଡ଼ି ଠିଆ ହେଇଛି। ଏଇଟା କିସ ଛକ ମୁଁ ବି ତ ଜାଣିନି, ଆଉ ମୁଁ ବି ଶୋଇ ପଡ଼ିଥିଲି। ଆଉ ଏଇନା ଚାଲନ୍ତୁ ଯିବା, ଖାଇବା କ'ଣ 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 ଆଜି ଖାଇବା ଦେଖିବା। ଚାଲ ଚାଲନ୍ତୁ। ଭାଇ ଆମର ଗୋଟେ ବ୍ରସ୍ କରୁଛନ୍ତି, ଆମକୁ ସେପଟେ ଯିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା। ସମ୍ବଲପୁର। ଆଚ୍ଛା, ଚାଲ, କ'ଣ ଖାଇବା ଆଜି ଦେଖିବା, ଚାଲ ଖାଇବା। ଆଉ ଚପ୍ ଅର୍ଡ଼ର କରୁଛୁ ସାଇଡ଼ର ମୋ ସାଙ୍ଗ ପାଖରୁ। ତ ଖାଇବା ଆଜି କେମିତି ଅଛି? ଭଲ ଲାଗୁଛି? ଭଲ। ମୁଁ ବି ଯାଉଛି ଖାଇବି। ଥରଟା ସରିଥିଲା, ପୁଣି ଆଉଥରେ ସାଇଲି ମଗେଇଲା, ପୁଣି ଦାବିକି ଖାଇବା। ମନୋଜ ବି ଖାଉଛନ୍ତି ଆମର ଦାବିକି ଏପଟେ। ସେପଟେ ଇଟିଲି ଖାଇକି ଆଇଲେ, ପୁଣି ଏଠି ବରା।
ପୁରିନି, କ'ଣ କରିବି? 50 ଟଙ୍କାରେ ଖାଇସାରିଲିଣି।
ଏଇଟା ହେଉଛି ଯାହାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆମେ ଅଛୁ ଏବେ। ତ ଖାଇବା ପୁରା ଜବର ଥିଲା। 20 20 40 ଟଙ୍କା ଆମେ 2 ଜଣ ଖାଇଲୁ।
ନାଁ ହେଉଛି କ'ଣ କହିଲେ?
ଛକ ନାଁଟା କ'ଣ କହିଲେ, ମୋ ପାଟିରେ ସେଟା ଉଚ୍ଚାରଣ ହେଉନି। ଏଇ ଛକ ଆମେ ଖାଇଲୁ ମୋ ସାଙ୍ଗ ପାଖରେ, ମଉସା ମାଉସୀ ପାଖରେ। ତ ତରକାରୀ ଘୁଗୁନିଟା ମସ୍ତ ହେଇଥିଲା। ଆଉ ଏପଟେ କିଛି କଦଳୀ ନେବୁ ଆଉ ସେଉ ନେବୁ। ଆଉ ତ ଚାଲନ୍ତୁ, ମାଉସୀ ପଇସା ଦେଇଥିଲୁ। ହଁ, ଚାଲ ଏବେ ଯିବା ଆଣିବା ଏବେ। ଚାଲ ହେଇଥିଲା ତ କିଛି ଦେଖାଯାଉନଥିଲା। ଏବେ ବାପୁନି ଏବେ ସେଠି ଉଠିକି ହେଉଛି। ଆଉ ଏବେ ସବୁ ଦେଖୁଥିବେ ତ ବାହାରେ ବି କିଛି ଏମିତି ଅଛି, ପୁରା ମେଘୁଆ ପାଗ। ବାପୁନି ମୋ ପାଖରେ ବଇବ ବୋଲି ବାପୁନି ସହିତ ମାରପିଟ କରୁଛି। ଏମିତି କିଛି ଅଛି। ତ ମୁଁ ପୁରା ପେଟେ ଖାଇକି ଆଇଛି, ଏବେ ଖାଲି ଆଉ ଟିକେ ଶୋଇପଡ଼ିବା, ପହଞ୍ଚିଲେ କ'ଣ ହେଉଛି ଦେଖିବା। ଆଉ ଦଉଛି ଘାଟି ଉପରେ ଆମେ ଯାଉଛୁ, ଦେଖିପାରୁଥିବେ ପୁରା।
ତୋ ପ୍ରେମ ପାଗଳ କରିଦେଲା, ମୋ ନିଜର ହେଇ ନାହିଁ ରେ ମୁଁ।
ମୁଁ ଯୋଉଠି ଖୋଜୁଛି ତୁ, ତୁ ଯୋଉଠି ସେଇଠି ମୁଁ।
ମୁଁ ଯୋଉଠି ଖୋଜୁଛି ତୁ, ତୁ ଯୋଉଠି ସେଇଠି ମୁଁ।
ଆମେ ତ ଜାଣିନୁ, ତ ଆଉ ଯଦି କିଏ ଜାଣିଥିବ ତ ନିଶ୍ଚୟ କମେଣ୍ଟରେ ଜଣାଇବେ। ପହଞ୍ଚିଲୁଣି, ହେଉଛି ଯାତ୍ରା ସିଂହବାହିନୀର ପେଣ୍ଡାଲ। ଆଉ ଏପଟେ ହେଉଛି ତାର ବସ୍ ଛିଡ଼ା ହେଇଛି। ଆଉ ଏପଟେ ମୁଁ ବି ଆସିକି ପହଞ୍ଚିଲିଣି, ବସ୍ ଆସିଲାଣି ତ ମୁଁ ବି ଆସିକି ପହଞ୍ଚିଲିଣି। ଆଉ ଦେଖୁଥିବେ ଏପଟେ କେମିତି କ'ଣ ଭ୍ୟୁ ଅଛି, ଟିକେ ଦେଖନ୍ତୁ ଏଇ। ତ ଆହୁରି ଜାଗା କିନ୍ତୁ ସାଙ୍ଗ ନଙ୍ଗା ହେଇଛି ନୁହଁ? ହଁ, ପେଣ୍ଡାଲ ଏ ହେଉଛି ଦେବଗଡ଼ ବାବୁସାହି। ସେଠି ୱାଟରଫଲ୍ ବି ଅଛି ଗୋଟେ କହୁଥିଲେ, ତ ଯିବା। ତ ଆଜି ନୁହଁ, ଆଉ କେବେ ଯିବା। ତ ଏଠି ଆମର ଗଣେଶ ପୂଜା ବି ପଡ଼ୁଛି। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ, ତ ଯୋଡ଼ି ରୁହନ୍ତୁ, କାହିଁକିନା ଏଠି ଗଣେଶ ପୂଜା ଅଛି, ଆହୁରି ୱାଟରଫଲ୍ ଅଛି, ଯିବା, ସବୁ ଦେଖିଯିବା। ତ ମୋତେ ସବୁଠୁ ଏ ଜାଗାଟା ଏତେ ସୁନ୍ଦର ଲାଗୁଛି ନା ଭାଇ, ପୁରା ଶାନ୍ତି। ଦେଖୁଥିବେ ଏପଟେ ପୁରା ଫୁଲ୍ ପଡ଼ିଆ, ଏପଟେ ପୁରା ଲାଇନ୍ରେ ଆମ୍ବ ଗଛ ଲାଗିଛି, ଆଉ ଏପଟେ ମଧ୍ୟ ଦୁଇଟା ଦୋକାନ ଅଛି। ତ ଦେଖିପାରୁଥିବେ ପୁରା ଟୋଟାଲି ଛାଇ ଯାଇକି ଏପଟେ ଆମେ ଆସିକି ବସିଛୁ ସବୁ। ତ ବହୁତ ବଢ଼ିଆ ଲାଗୁଛି, ପୁରା ଶାନ୍ତି ଭାଇ, ପୁରା ବିନ୍ଦାସ। ଗାଡ଼ି ଲୋଡ଼ ସରିଛି, ତ ଏବେ ଆମେ ଯିବା ରୁମ୍କୁ। ଏପଟେ ସବୁ ଗାଡ଼ିରେ ବସିଲେଣି ସବୁ ଆମ ବଡ଼ ଭାଇମାନେ ସବୁ। ଚାଲନ୍ତୁ ଯିବା। ମୁଁ ବି ଏପଟେ ଟିକେ ଗାଣ୍ଡିଟା ନ ଜାକିଦେଲେ ହେବନି। ତ ସେପଟେ ଆମ ସାର୍ଙ୍କ ଗାଡ଼ି ଠିଆ ହେଇଛି, ସେପଟେ ସବୁ କମିଟି ବାଲା ବି ଠିଆ ହେଇଛନ୍ତି। ତ ଏବେ ମୁଁ ବି ମାରିଦେଲି। ତ ଇଏ ହେଉଛି ଆମ ଗାଁ ଭାଇ ବାଲେଶ୍ୱର ଭାଇ, ଆମ ବାଲେଶ୍ୱରିଆ ଭାଇ ସିଏ। ତ ଚାଲ ଯିବା। ଆଜି ଆମର କେମିତିକା ରୁମ୍ ଚାଲ ଦେଖିଯିବା। ଚାଲନ୍ତୁ, ଆମ ଭାଇମାନେ ସବୁ ବସିଲେଣି ଗାଡ଼ିରେ, ପୁରା ଦେଖୁଥିବେ। ଆଉ ବାହିନୀ ପାର୍ଟି ନୁହଁ, ଏଇଟା ବାଲେଶ୍ୱର ପାର୍ଟି, ଏଇଟା ବାଲେଶ୍ୱର ପାର୍ଟି। ଭଲ ଭଲ, ଏ କ୍ଲାସ୍ ଅନୁଷ୍ଠାନ। ଯାତ୍ରା ରାଣୀ, ଯାତ୍ରା ସିଂହ ବାହିନୀ।
ମୁଁ ତ ସେଇଆ କହିଲି, ଆଉ ତମେ
ଖାଲି ସିଂହ ବାହିନୀ କହିଲ ବା।
ଯାତ୍ରା ରାଣୀ ସିଂହ।
ହଁ, ପ୍ରଯୋଜକ ପାଢ଼ୀ ବ୍ରଦର୍ସ।
କଣ କଥା ହଉଛୁ? କଥା
ବଦନାମ ମାର୍କେଟ ଯାଇକି ବହୁତ ମାର୍କେଟ ପୁରା ଇଏ ପୁରା ଏଣ୍ଟରଟା ହିଁ ବହୁତ ମାର୍କେଟ ବି ଦେଖିପାରୁଥିବେ, ବହୁତ ବଡ଼ ମାର୍କେଟ ଅଛି। ଏପଟେ ଦହିବରା ମିଳୁଛି। ରାସ୍ତା ମୁଁ ତ ଜାଣିନି। ତ ଆମ ରୁମ୍ ହେଉଛି ଏଇପଟେ। ଚାଲ ଯିବା, ରୁମ୍ଟା ଆଗେ ଦେଖିଯିବା, ତାପରେ ଯୁଆଡ଼େ ଯିବା। ଆଉ ଆଗେ ରୁମ୍ ପହଞ୍ଚି ତାପରେ ଯେଉଁ କୌଣସି କାମ କରିବା। ଚାଲନ୍ତୁ, ବୋଧେ ଲାଗୁଛି ଆମ ରୁମ୍। ତ ଭିତରକୁ ଏବେ ଯିବା ଆମେ। ଆଶିଷ କୋଉଟା? ଏଇଟା, ଏଇଥିରେ ରାଣା ରୁମ୍ ଅଗ୍ରସର ଭୁବନ। ଏଇଟା ହେଉଛି ଆମ ରୁମ୍। ଅଜୁ ଭାଇ ଯାଉଛନ୍ତି, ଏପଟେ ଆମର ବେଡ଼ିଂ ଅଛି। ଆଉ ଚାଲ, ରୁମ୍ଟା ତ ପାଇଲେଣି। ରୁମ୍ ଭିତରେ କଣ୍ଡିସନ୍ କ'ଣ କେମିତି ଅଛି ଦେଖିବା ଚାଲ। ଚାଲ ଭାଇ, ଆଉ ରାହା नहीं जाता। ପ୍ରବେଶ କରିବୁ ତ ଦେଖିପାରୁଥିବେ ଏଣ୍ଟରଟା କେମିତି ଅଛି। ଚାଲ ରୁମ୍ ଭିତରକୁ ଯିବା ଟିକେ। ଏଠି ସବୁ ଭାଇ ଉପରକୁ ଯିବା ଏବେ। ଚାଲନ୍ତୁ, ଦେଖିପାରୁଥିବେ ଆମ ରୁମ୍ କେମିତି, ପାହାଚ ବାଇ ପାହାଚ ରୁମ୍, ପୁରା ଚିକଣ ରୁମ୍, ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ, ତ କିଏ କେଉଁଠି ପକିବ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମ ରୁମ୍। ମୋତେ ବହୁତ ହି ବଢ଼ିଆ ଲାଗୁଛି। ଏଠି ବସିବା ପାଇଁ ବି ଅଛି, ଏସି ବି ଲାଗିଛି, ଏସି ରୁମ୍ ବହୁତ ବୋବାଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏପଟେ ବି ଏମିତି କିଛି ଅଛି, ପୁରା ଟାଉନଟା ଯାଇକି। ଆଉ ତ ଆମେ ଆସିଲୁ ହୋଟେଲ କିରଣକୁ ଆମର କିଛି ଖାଇବା ନେବା ପାଇଁ। ଆମେ ପାର୍ସଲ ନେବୁ। ତ ସାହିଲ ଯାଇଛି ଭିତରକୁ, ଆଉ ଚାଲନ୍ତୁ ଟିକେ ଭିତରକୁ ଯିବା। ଗଣେଶ ପୂଜା କମିଟି ଯାଇଛି ଯାତ୍ରା ସିଂହବାହିନୀର ଟିକଟ କାଉଣ୍ଟର। ତ ଦେଖିପାରୁଥିବେ ଏମିତି କିଛି ଅଛି ପୁରା। ଏଇଟା ହେଉଛି ମନ୍ଦିର ଆଗ ତାର। ତ ପୁରା ଏଣ୍ଟାର ତ ଦେଖୁଥିବ ତ ଆଉ କେମିତି ଲାଗୁଛି ପୁରା ଏଇ ହୋଟେଲ କିରଣକୁ ଲାଗିକି। ଆମ ପାର୍ସଲ ଆସିଥିଲା, ତ ପାର୍ସଲଟାକୁ ଆମେ କରି ପକେଇଥିଲୁ ଫଟାଫଟ। ତ ପଚାର ତ, ପଚାର ଦେ, ପଚାର ଦେ, ଭିତରେ ସବୁ ଅଛି ତ। ଚାଲ, ଏବେ ଆମେ ପଳେଇବା, ଚାଲନ୍ତୁ। चलो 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 भाई चलो, रहा नहीं जाता भाई। और ହଁ, ଗୁପଚୁପ ଖାଇବା କି?